ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏ କଟକଣା ଭିତରେ ଯେମିତିକି ଆପଣ ସୂଚନା ଦେଉଥିଲେ, ବ୍ୟାରିକେଡ୍ ବାହାରୁ ହିଁ ଦର୍ଶନ କରି ଭକ୍ତ ଫେରୁଛନ୍ତି ଏବଂ ବର୍ତ୍ତମାନ କେତେ ମାତ୍ରାରେ ସେ ଗହଳି ଚହଳି ଦେଖୁଛନ୍ତି? କାରଣ ଲକଡାଉନ ବର୍ତ୍ତମାନ ଭିତରେ ମଧ୍ୟ ପୁରୀ ଜିଲ୍ଲା ଆସୁଛି, କେତେ ପରିମାଣରେ ଗହଳି ଚହଳି ଏବଂ ଲୋକଙ୍କୁ ପ୍ରଶାସନ ପୂର୍ବରୁ ମଧ୍ୟ ନେଇ ଅନେକ ସଚେତନତା ସୃଷ୍ଟି କରିଥିଲା, ଆଜିର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେମିତି କହୁଛେ ଯେ ପୁରୀ ଜିଲ୍ଲା ସାମିଲ ହେଇଯାଇଛି, ପୁରୀରୁ ପୁରୀ ଟାଉନ କେବଳ ସାମିଲ ଥିଲା ଏବଂ ପୁରୀ ଜିଲ୍ଲା ସାମିଲ ହେବା ପରେ ଜିଲ୍ଲାପାଳ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଗତକାଲି ଠାରୁ ଜାରି କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୁରୀରେ ବର୍ତ୍ତମାନ ଜିଲ୍ଲା ବ୍ୟାପୀ କୌଣସି ପ୍ରକାର ଗହଳ ଚହଳ ଉପରେ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ତାପରେ ପଦକ୍ଷେପ ନିଆଯିବ। କୌଣସି ବ୍ୟକ୍ତି ଯଦି କୌଣସି ବିନା କାରଣରେ ବାହାରକୁ ବାହାରନ୍ତି, ସେମାନଙ୍କୁ ଆରେଷ୍ଟ କରିବାର ବା ସେମାନଙ୍କୁ ଗିରଫଦାରୀ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସମସ୍ତେ ଘରେ ରୁହନ୍ତୁ ବୋଲି ଜିଲ୍ଲାପାଳ ସିଧାସଳଖ ଅପିଲ ମଧ୍ୟ କରିଛନ୍ତି। ଏବଂ ଦ୍ୱିତୀୟ କଥା କୁହାଯାଇଛି ଯେ ଯେଉଁମାନେ ବା ରହିଯାଇଛନ୍ତି ବିଭିନ୍ନ ସ୍ଥାନରେ, ଅନେକ ଭିକ୍ଷୁକ ବି ରହିଛନ୍ତି, ଅନେକ ବାହାର ଲୋକ ରହିଛନ୍ତି ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଭଲେଣ୍ଟିୟରର ବ୍ୟବସ୍ଥା କରାଯାଇଛି ଏବଂ ଭଲେଣ୍ଟିୟର ମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହି ଯେଉଁମାନେ ଖାଦ୍ୟ ଦ୍ରବ୍ୟ ସେମାନଙ୍କୁ ଦେବା ପାଇଁ ଦରକାର ସେମାନଙ୍କୁ ଦେଉଛନ୍ତି। ଏବଂ ତୃତୀୟ କଥାଟି ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଅନେକ ସିନିୟର ସିଟିଜେନ୍ ସେମାନେ ଘର ଭିତରେ ରହିଯାଇଛନ୍ତି, ସେମାନେ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ହେଉ କିମ୍ବା ମେଡ଼ିକାଲର ସମସ୍ୟା ହେଉ, ସେମାନେ ସେ ଯଦି ସେଥିରେ ଥାନ୍ତି ତାହେଲେ ତାଙ୍କୁ ମଧ୍ୟ ସହାୟତା ବା ସୁଯୋଗ ଦିଆଯିବ ଏବଂ ଜିଲ୍ଲାର ପୁଲିସକୁ ସେଥିରେ ନିୟୋଜିତ କରାଯିବ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ପୋଲିସ ମାନେ ରହିଛନ୍ତି, ଯେଉଁ ପୋଲିସ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଅଲ୍ଟରନେଟିଭ ଡେରେ ସମସ୍ତଙ୍କୁ ଫୋନ୍ କରିବେ, ଯେତେ ସିନିୟର ସିଟିଜେନ୍ ମାନେ ଅଛନ୍ତି ସେମାନଙ୍କର ସୁବିଧା ଅସୁବିଧା ବୁଝିବେ ଏବଂ ତାଙ୍କ ପାଇଁ ଯାହା ଆବଶ୍ୟକ ସାମଗ୍ରୀ ସେମାନେ ନେଇକରି ତାଙ୍କ ଘରେ ପହଞ୍ଚେଇବେ। ଏ ପ୍ରକାର ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସେଭଳି ଭାବରେ ଆପଣ ଜାଣିଥିବେ ପୁରୀକୁ ସମ୍ପୂର୍ଣ୍ଣ ଭିକ୍ଷୁକ ମୁକ୍ତ କରାଯାଇଛି, ଯେଉଁଠାରେ ଯିଏ ବି ଭିକ୍ଷାବୃତ୍ତି କରୁଛନ୍ତି, କାରଣ ବର୍ତ୍ତମାନ ଭିକ୍ଷାବୃତ୍ତି କଲେ ମଧ୍ୟ କେହି ଆସି କୌଣସି ପ୍ରକାର ଅର୍ଥ ରୋଜଗାରର ସୁଯୋଗ ନାହିଁ, ବାହାରେ ଖାଇବାର ସୁଯୋଗ ନାହିଁ। ତେଣୁ ସେମାନଙ୍କୁ ନୀଳାଦ୍ରି ନୀଳୟ ଯେଉଁ ପ୍ରୋଜେକ୍ଟ ଥିଲା ସେଥିରେ ସମସ୍ତଙ୍କୁ ସାମିଲ କରାଯାଇଛି। ସମସ୍ତେ ଯାଇ ସେଠାରେ ହିଁ ଖାଇପାରିବେ ବା ସେଠାରେ ହିଁ ରହିପାରିବେ, ବାହାରେ ଚଲାବୁଲା କରିବାରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଆପଣ ଦେଖୁଥିବେ ଯେ ଗତକାଲିଠାରୁ ଯେଉଁ ସମସ୍ତେ କର୍ଫ୍ୟୁ ଏବଂ ତାପରେ ଲକଡାଉନ, ତାପରେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ତେଣୁ ସକାଳୁ ସକାଳୁ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସମସ୍ତ ସାମାନ୍ୟ ଗହଳ ଚହଳ ଆମେ ଦେଖୁଛୁ ସିଂହଦ୍ୱାର ସମ୍ମୁଖର ବଡ଼ଦାଣ୍ଡରେ, କିନ୍ତୁ ସମସ୍ତଙ୍କୁ ଗତକାଲିଠାରୁ ମନା କରାଯାଇଛି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଧ୍ୟମରେ ମଧ୍ୟ ଯେଉଁ ଜାଗାରେ ପରିବା ମାର୍କେଟ ହଉ କିମ୍ବା କୌଣସି ଦୋକାନ ହଉ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ
ଦୂରତ୍ୱ ଭିତରେ ଆପଣ ଯେମିତି ମଧ୍ୟ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ କିନ୍ତୁ ପୁରୀରେ ଯେହେତୁ ବ୍ୟାରିକେଡ୍ ବାହାରେ ହେଲେ ବି କିଛି ଭକ୍ତଙ୍କର ଗହଳି ଚହଳି ଆମେ ଯାହା ଦେଖିପାରୁଛୁ ଭିଜୁଆଲରେ। ପ୍ରଦ୍ୟୁମ୍ନ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।